ସବୁ ବର୍ଷ ପରି ମାର୍ଚ୍ଚ 8ରେ ଆମର ପାଳନ ହେବାର ଥିଲା ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ, କିନ୍ତୁ ଯେହେତୁ ହୋଲି ପର୍ବ ଥିଲା, ବିଭିନ୍ନ ହଲିଡେଜ୍ ରହିଲା, ତ କରିପାରିଲୁନି। ଆଜି ଆମେ ପାଳନ କରୁଛୁ ଆଉ ସମସ୍ତେ ଉତ୍ସାହର ସହିତ ଅଛନ୍ତି। ଆମର ମେନ୍ ଲକ୍ଷ୍ୟ ହେଉଛି ଆମେ ଓମେନ୍ମାନଙ୍କୁ ଜାଗ୍ରତ କରିବାକୁ ଚାହୁଁଛୁ, ତାଙ୍କୁ ଇକୋନୋମିକାଲି ସ୍ୱାବଲମ୍ବୀ କରିବାକୁ ଚାହୁଁଛୁ। ଆମେ ସେ ଇନକମ୍ ଜେନେରେସନ୍ ପ୍ରୋଗ୍ରାମ୍ ତ ମିଶନ ଶକ୍ତି ମାଧ୍ୟମରେ ସରକାର ବହୁତ ଗୁଡ଼ାଏ କଲେଣି, କିନ୍ତୁ ସେମାନଙ୍କ ପାଖରେ ପହଞ୍ଚି ପାରୁନି। ଆଉ ଶକ୍ତି ବାହିନୀର ମହିଳାମାନଙ୍କର ଯେଉଁ ନେଇ ଆମେ କରିଛୁ, ଆକ୍ଚୁଆଲି ସେମାନେ ଓଢ଼ଣା ଆଢ଼ୁଆଳରେ ଷ୍ଟିଲ୍ ନାଉ ଚାରି କାନ୍ଥ ଭିତରେ ହିଁ ଆବଦ୍ଧ ହୋଇ ରହିଛନ୍ତି। ତ ସେମାନଙ୍କୁ ବାହାରକୁ ଆଣି ସେମାନଙ୍କର ଯେଉଁ ଇଣ୍ଟରନାଲ୍ କ୍ୱାଲିଟି ଅଛି ତାହାର ଏକ୍ସପୋଜ୍ କରିବା ହେଉଛି ଆମର ମେନ୍ ଲକ୍ଷ୍ୟ, ଆଉ ସେମାନଙ୍କୁ ସ୍ୱାବଲମ୍ବୀ କରିବା ଅର୍ଥନୀତି କ୍ଷେତ୍ରରେ ମେନ୍। ଆଉ ରାଜନୀତି କ୍ଷେତ୍ରରେ ମଧ୍ୟ ତ ସରକାର ବହୁତ ପ୍ରୋତ୍ସାହନ ଆମକୁ ଦେଲେଣି, ତେଣୁକରି ମହିଳାମାନଙ୍କୁ ରାଜନୀତି କ୍ଷେତ୍ରରେ ମଧ୍ୟ କେମିତି ଆମେ ଷ୍ଟାଣ୍ଡ କରିବୁ, ସେଇ ଚିନ୍ତାଧାରା ବି ଆମର ଅଛି। ଏହା ସହିତ ଆମେ ଯଦିଓ ବ୍ରାହ୍ମଣ ମହିଳା ସମାଜ ଏହି ଅର୍ଗାନାଇଜେସନ୍ କରିଛୁ, କିନ୍ତୁ ଆମର ଲକ୍ଷ୍ୟ ଅଛି ସବୁ ବର୍ଗର ମହିଳାମାନଙ୍କର ଉନ୍ନତି ପାଇଁ ଆମେ କାମ କରିବୁ।